ଚିଲିକାରେ ଆରମ୍ଭ ହୋଇଛି ଇରାୱାଡି ଡ଼ଲଫିନ ଗଣନା। ଚିଲିକାରେ ଇରାୱାଡି ଡ଼ଲଫିନ କେତେ ରହିଛନ୍ତି, ତାକୁ ଜାଣିବା ପାଇଁ ପ୍ରତ୍ୟେକ ବର୍ଷ ବନ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଣତି କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ଏବଂ ସିଡିଏର ମିଳିତ ଆନୁକୂଲ୍ୟରେ ଆଜି ସକାଳ ୬ଟାରୁ ଆରମ୍ଭ ହୋଇଛି ଏହି ଗଣନା କାର୍ଯ୍ୟ। ସାତପଡ଼ା ରେଞ୍ଜ ପଟୁ ୮ଟି ଦଳ ଏବଂ ବାଲୁଗାଁ ରେଞ୍ଜ ପଟୁ ୧୦ଟି ଦଳ, ମୋଟ 18ଟି ଦଳ ଡ଼ଲଫିନ ଗଣିବା ଜାରି ରଖିଛନ୍ତି। ଗୋଟିଏ ଦଳରେ ୮ରୁ ୯ ଜଣ ଗଣନାକାରୀ ରହିଛନ୍ତି। ଏହି ଗଣନା ପ୍ରକ୍ରିୟାରେ ସିଡିଏ କର୍ମଚାରୀ, ବନ କର୍ମଚାରୀ, ଡ଼ଲଫିନ ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ପରିବେଶବିତ୍ଙ୍କ ସହିତ ଡଙ୍ଗା ଚାଳକ ସାମିଲ ହୋଇଛନ୍ତି। ଜିପିଏସ୍, ବାଇନାକୁଲାର, ରେଞ୍ଜ ଫାଇଣ୍ଡର ଦ୍ୱାରା ଗଣତି କରାଯାଉଛି। ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଏସିଏଫ୍ ପ୍ରମୋଦ କୁମାର ସେଠୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମକୁ ୱାଇଲ୍ଡ ଲାଇଫ୍ ହେଡକ୍ୱାର୍ଟରରୁ ତିନୋଟି ତାରିଖ ଦିଆଯାଇଛି ଡ଼ଲଫିନ ଗଣନା ପାଇଁ। ଜାନୁଆରୀ ୨୦, ୨୧ ଓ ୨୨ ତାରିଖ ୩ ଦିନ ଧରି ଡ଼ଲଫିନ ଗଣନା ହେବ। ଗତକାଲି ୧୯ ତାରିଖରେ ଏନେଇ ପ୍ରସ୍ତୁତି ବୈଠକ ସହ ଏକ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହୋଇସାରିଛି। ମୋଟ 18ଟି ଗ୍ରୁପ୍ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନରେ ସମ୍ପୂର୍ଣ୍ଣ ଚିଲିକାକୁ ଗଣନାରେ ରଖିବେ। ୧୦ଟି ଗ୍ରୁପ୍ ଆମର ବାଲୁଗାଁ ପଟେ। ତେବେ ନର୍ଦର୍ନ ସେକ୍ଟର ଓ ଆଉଟର ଚ୍ୟାନେଲ ପାଇଁ ୮ଟି ଟିମ୍ ରହି ଡ଼ଲଫିନ ଗଣନା କରିବେ। ପ୍ରତି ଗ୍ରୁପରେ ୮ରୁ ୯ ଜଣ ଲେଖାଏଁ ରହିଛନ୍ତି। ଲାଇନ୍ ଟ୍ରାନ୍ଜାକ୍ଟ ମେଥଡରେ ଡ଼ଲଫିନ ଗଣନା କାର୍ଯ୍ୟ କରାଯାଏ। ଏକ ସମୟରେ ବୋଟ୍ ଗୁଡ଼ିକ ବାହାରିବ। ଡ଼ଲଫିନ ଗଣନାକାରୀଙ୍କୁ ବାଇନାକୁଲର ଓ ଜିପିଆର୍ଏସ୍ ଦିଆଯାଇଛି। ଯେଉଁ ଜାଗାରୁ ଡ଼ଲଫିନ ଦୃଶ୍ୟମାନ ହେବ, ସେହି ସ୍ଥାନକୁ ଜିପିଏସ୍ ଦ୍ୱାରା ଟ୍ରାକ୍ କରାଯାଇ ସବୁ ତଥ୍ୟକୁ ରଖାଯିବ। ତେବେ ବନ ବିଭାଗର ସୂଚନା ଅନୁଯାୟୀ ଗତ ୨୦୨୪ ମସିହାରେ ୩୫ଟି ଡ଼ଲଫିନ ଥିବା ଗଣନାରୁ ଜଣାପଡ଼ିଥିଲା। ତେବେ ଚଳିତ ବର୍ଷ ଡ଼ଲଫିନ ସଂଖ୍ୟା ବୃଦ୍ଧି ପାଇବ ବୋଲି ବନ ବିଭାଗ ଆଶା ରଖିଛି। ତେବେ ୩ ଦିନ ଧରି ଚିଲିକାରେ ଡ଼ଲଫିନ ଗଣନା ଶେଷ ପରେ କେତେ ଡ଼ଲଫିନ ଅଛନ୍ତି, ସେ ନେଇ ତଥ୍ୟ ସାର୍ବଜନୀନ କରାଯିବ।
ମୋ ନାଁ ଶ୍ରୀ ପ୍ରମୋଦ କୁମାର ସେଠୀ। ମୁଁ ACF, Chilika wild life division. ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରରୁ ତିନୋଟି ଡେଟ୍ ଦିଆଯାଇଥିଲା, ୨୦, ୨୧, ୨୨ ଡ଼ଲଫିନ୍ ସେନ୍ସସ୍ ପାଇଁ। ଆମର କାଲି ୧୯ ତାରିଖରେ ଆମେ ପ୍ରିପାରେଟରୀ ମିଟିଂ ସହିତ ଟ୍ରେନିଂ ସେସନ୍ଟା ଥିଲା, ଅଲରେଡ଼ି ସେଇଟା ସରିଯାଇଛି। ଆଜି ୨୦ ତାରିଖରୁ ଫାଷ୍ଟ ଆମର 18ଟି group total Chilika wild life division ପାଇଁ ଅଛି, ଯେଉଁଟା ପୁରା ଫୁଲ୍ ଚିଲିକା ଲାଗୁନକୁ କଭର୍ କରିବ। ୧୦ଟି ଗ୍ରୁପ୍ ରହିଛି ଆମର ବାଲୁଗାଁ ସାଇଡ଼୍ରେ, ଯେଉଁଟା ଆମର ସେଣ୍ଟ୍ରାଲ ସେକ୍ଟର ଆଉ ସଦର୍ନ ସେକ୍ଟରକୁ କଭର୍ କରିବ। ଆଉ ଯେଉଁ ରହିଲା ନର୍ଦର୍ନ ସେକ୍ଟର ଆଉ ଏ ଆଉଟର ଚ୍ୟାନେଲ୍, ଏଇଠି ପାଇଁ ୮ଟି ଟିମ୍ ରହିଛି। ଏଇଠୁ ୮ଟି ଟିମ୍ରେ ପ୍ରତି ଗ୍ରୁପ୍ରେ ୮ରୁ ୯ ଜଣ ଲେଖାଏଁ ରହିଛନ୍ତି ପାର୍ଟିସିପାଣ୍ଟ, ଯିଏକି ଆଜି ସେନ୍ସସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଗୋଟେ ଗ୍ରୁପ୍ରେ ଯିବେ। ଏଇଠୁ ୮ଟି ଟିମ୍ ଆଜି ବାହାରୁଛି ଆଉ ଏଇଟା ୩ ଦିନ ଧରି ଚାଲିବ। ଆଜି ଫାର୍ଷ୍ଟ ଡେ ଅଛି, ତାପରେ ୨୧, ୨୨ରେ ଏଇଟା ଆମର ଡିପାର୍ଟମେଣ୍ଟାଲି ଷ୍ଟାଫ୍ଙ୍କ ଦ୍ୱାରା ରିପିଟେସନ୍ କରାଯିବ, ଯଦି କାଉଣ୍ଟରେ କିଛି ଭୁଲ ଭାଲ ଆସୁଛି କି ୱେଦର କଣ୍ଡିସନ୍ ଆସୁଛି। ଆକ୍ଚୁଆଲି ଆମର ଏଇଟା ଲାଇନ୍ ଟ୍ରାଞ୍ଜାକ୍ଟ ମେଥଡ଼ରେ ଡ଼ଲଫିନ୍ ସେନ୍ସସ୍ କରାଯାଏ। ଆଟ୍ ଏ ଟାଇମ୍ ସବୁ ବୋଟ୍ ଗୁଡ଼ାକ ବାହାରିବ ଗୋଟାଏ ଜାଗାରୁ ଆଉ ପାରାଲାଲି ସେମାନେ ମୁଭମେଣ୍ଟ କରିବେ। ସେଇମାନେ ଯେଉଁମାନେ ଡାଇରେକ୍ଟ ଅବଜର୍ଭ କରିବେ, ସମସ୍ତଙ୍କୁ ବାଇନାକୁଲାର, ଜିପିଏସ୍ ଦିଆହେଇଛି। ଯେଉଁ ଜାଗାରୁ ଦେଖୁଛନ୍ତି, ସେଇ ଜାଗାର ଜିପିଏସ୍ ପଏଣ୍ଟ ରଖିବେ, ବାଇନାକୁଲାର ଦେଖିକି ଲେଖିବେ। ଆଉ ଏବଂ ଡବ୍ଲ୍ୟୁଆଇଆଇର ୬ ଜଣିଆ ଟିମ୍ ଆସିଛି। ସେମାନେ ହାଇଡ୍ରୋଫୋନ୍ ୟୁଜ୍ କରିକି ଯେଉଁଟା ଇକୋ ଲୋକେସନ୍ ଦିଅନ୍ତି ଡଲଫିନ୍ ମାନେ, ତା ଉପରେ ମଧ୍ୟ ଅବଜର୍ଭ କରିବେ କେତୋଟି ଡଲଫିନ୍ ଯେଉଁଗୁଡ଼ାକ ସାଇଟିଂ ହେଉନାହାନ୍ତି, ସେମାନେ ବି ତାର ବି ତଥ୍ୟ ମିଳିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।